ପୋଖରୀରୁ ମାଛ ମରା ହବ, ମାଛ ଭାତ ଖୁଆଇବୁ ଆଉ 500 ଟଙ୍କା ଦେଇ ଆମେ ଯାତ୍ରା କରିବୁ।
ୱାଇଫାଇ ଲଗେଇଛନ୍ତି, ଗୋଟିଏ ନାଟକ ଫୁଲ ଦେଖିବେ।
ହଁ, ମୁଁ ଦେଖିଥିଲି।
ଆଚ୍ଛା, ରୂପା, ସତରେ ତମେ କହିବ, ଆଜି ଗାଡି ଷ୍ଟାର୍ଟ ବନ୍ଦ କରିବା ପାଇଁ କିଏ କହିଲା? ତମେ କହିଲ ନା ମୁନା ଭାଇ?
ପହଞ୍ଚିଗଲୁ, ଗାଡ଼ି ଷ୍ଟାର୍ଟ ବନ୍ଦ କରିଦେଲୁ।
ଆଚ୍ଛା, କାଳେ ପଇସା ଟିକେ ଅଧିକା ଖର୍ଚ୍ଚ ହେଇଯିବ।
ଆମେ ଗରିବ ଲୋକ।
ହଁ, ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି କହୁଛନ୍ତି।
ଚନ୍ଦନ ଯାତ୍ରା ବହୁତ ପୁରୁଣା। ସେଠି ଆମେ ସବୁ ଓଡ଼ିଶାର ଯାହା ବଡ଼ ବଡ଼ ଯାତ୍ରା ପାର୍ଟି, ସେମାନଙ୍କୁ ଆଣିକି ଆମେ ଯାତ୍ରା ଏଠି କରୁ। 4 ଦିନ ଆମ ଯାତ୍ରାଟି ହୁଏ ଚନ୍ଦନ ସମୟରେ।
ଡାଇଲଗ ଗୋଟେ କୁହ।
ଯୋଉ ଶେଷ ଫଗୁଣକୁ ଶେଷ ଶ୍ରାବଣ।
ଠିକ ଅଛି, ଶେଷ ଫଗୁଣକୁ ଶେଷ ଶ୍ରାବଣ, ରେଡି।
ମୁଁ ହଉଛି ରାଧା, ମୋର ସବୁ ଅଧା ଅଧା, ବୟସ ଦଉଛି ବାଧା, ପିନ୍ଧିଛି ସିନା ଶଙ୍ଖା ଆଉ ସିନ୍ଦୁର, ହେଲେ କମୁନି ମୋର ଟେମ୍ପର ଜର। ତୁ ନଟବରକୁ ମୁଁ ରାଧା, ତୁ ଯଦି ରାଜି ହୁଅନ୍ତୁ ତାହେଲେ ମିଳନ ହୁଅନ୍ତା ଆମର।
ଫଗୁଣରେ ଫଗୁଣ ଦେଇ ଯାରେ ସିନ୍ଦୁର, ଫୁଲରେ ସଜେଇ ମତେ ତୁ କରିଦେ ସୁନ୍ଦର।
ଖୁସି ସେମିତି କ'ଣ, ମୁଁ ତ ସବୁ ଚରିତ୍ର କରିଛି, କେବଳ ପୋଲିସ ପାର୍ଟ କରିନି। ମୋତେ ପୋଲିସ ପାର୍ଟ ଦେବେନି।
କାହିଁ ଦେବେନି?
ମୁଁ କନେଷ୍ଟବଳକୁ ଦେଖାଯିବ।
ପୁରୀ ଦର୍ଶନ କଲୁ ନା ସେଠି?
ହଁ, ଯାଇଥିଲି ପୁରୀ।
ହଁ, କେତେ ଦିନ?
ନା, ମୁଁ ପୁରୀ ଯାଇନାହିଁ।
ଏଇଟା ଏଡିଟ୍ ହବନି, କାହିଁକି ନା ଏଇଟା ଥିଲା ରାନୀ ପାଇଁ। ମୁଁ ଜାଣିଲି ରାନୀ ପାଇଁ ଯେତେବେଳେ ଆରମ୍ଭ କଳାରାହାଙ୍ଗ ଭୁବନେଶ୍ୱର, 17, 18, 19, 20, 4 ଦିନ। ବାବୁ ଭାଇ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ବାह ବାହ ବାହ, ବଢ଼ିଆ ବଢ଼ିଆ। ବିଶୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ଟୋକା ରେଡି। ମୁନା ଭାଇ, ମୁନା ଭାଇ, ଜୟ ଜଗନ୍ନାଥ।
ପାଖ ହେଇଥିଲେ ତୁମେ ଏତେ।
ମୁନା ଭାଇ, ଜୟ ଜଗନ୍ନାଥ। ବସ୍ ପହଞ୍ଚିଲା ଆସି ପଟିଆ କଳାରାହାଙ୍ଗ। ରେଡ୍ରେ ବେଷ୍ଟ ଇଷ୍ଟର୍ନ ରେଡ୍ ଆସିଲା। ହଁ, ଜୟ ଜଗନ୍ନାଥ ମୁନା ଭାଇ। ଯାତ୍ରା କମିଟି ଭାଇମାନେ ମଧ୍ୟ ଅଛନ୍ତି। ସେ ଆଗ ମୁନା ଭାଇ ପହଞ୍ଚିଗଲ ନା? ଅଛି, ଅଟୋ ପଛରେ ଅଛି, ଅଛି, ଯାଅ, ଦୂର ଅଛି। ବାସ୍ ବାସ୍।
ସିଧା ହବ, ଆହୁରି ପଛକୁ ସିଧା ହବ, ଆଗକୁ ଦେନେ ସିଧା କରିବୁ ନା କାଟ ନାଇଁ, ପଛ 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 ଦେଖ।
ଅଛି, ଗାଡ଼ି ଅଛି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ କୃଷ୍ଣ କୁମାର। ଏପଟେ କ'ଣ ଶ୍ରୀଧର ଭାଇ, କାହାକୁ କହିଲେଣି ବ୍ୟାଗ୍ କଥା? ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱର। ଆଜିଠୁ ଆରମ୍ଭ ରାଜଧାନୀ ମାଟି।
ମୁଁ ରଖିଛି ଆମଟା।
ଭୁବନେଶ୍ୱର କଳାରାହାଙ୍ଗ, ପଟିଆ କଳାରାହାଙ୍ଗ, 17ରୁ 20, 4 ଦିନ। ବାବୁ ଭାଇ ମଧ୍ୟ ଆସି ପହଞ୍ଚିଗଲେ। ଆଉ ସବୁ କମିଟି ଭାଇମାନେ ଏ ଜାଗାରେ ଆମକୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି। ଇଏ ଶିଶୁ କଳାକାର ଇତି ଆଜି ଗୋଲାପୀ ଗୋଲାପୀ। କ'ଣ ଖାଇଛି ସକାଳୁ ଆଜି?
ସକାଳୁ ଦହିବରା ଖାଇଛି।
ଆଚ୍ଛା।
ଇଡଲି, ସିଙ୍ଗଡ଼ା ଆଉ ଆଳୁଚପ, କାକରା ନେଇକି ଆସିଛି।
ଏକା ଖାଇ ନେଇକି ଆସିଛୁ? କାହିଁ ଦେଖେଇଲୁ, କ'ଣ ନେଇକି ଆସିଛୁ ଦେଖିବା। ବ୍ୟାଗ୍ ଭିତରେ ଅଛି। ଏକା ଖାଇଲୁ ନା ତୋ ସାଙ୍ଗରେ ନେଇକି ଯାଇଥିଲୁ ତୋ ସାଙ୍ଗମାନଙ୍କୁ?
ହଁ, ରିଙ୍କି ଦିଦି ଯାଇଥିଲେ।
ରିଙ୍କି ଦିଦି, ତୁ ଯାଇଥିଲୁ, ଦି ଜଣ ଗୋରି ପଳେଇଥିଲ। ଆଚ୍ଛା, ଆଜି କ'ଣ ନାଟକ ହଉଛି ଶ୍ରୀଧର ଭାଇ? ଶିଶୁ ଶ୍ରୀଧର ଭାଇ କହୁଛନ୍ତି ଶିଶୁ କଳାକାର କ'ଣ ଗୋଟେ ଡାଇଲଗ କହିବ, ଅନ୍ ଷ୍ଟେଜ୍ କହିବ ନା। ଆଜି କ'ଣ ଖାଇଛି ସେ କହିଲା। ଆଉ କ'ଣ ଦହିବରା ଖାଇନୁ? ଦହିବରା ଆଜି ଖାଇଛୁ? ଆଜି ଆସିକି ଆମେ ପହଞ୍ଚିଗଲେ ରାଜଧାନୀ ମାଟିରେ। ଆଚ୍ଛା, ଏ ଜାଗା ଆଗରୁ କେବେ ଆସିଥିଲୁ କଳାରାହାଙ୍ଗ? ଫାର୍ଷ୍ଟ ଟାଇମ୍, ପ୍ରଥମ ଏକ୍ସପିରିଏନ୍ସ। ଠିକ୍ ଅଛି। ତୁ କେତେ ଏକ୍ସାଇଟେଡ୍ ଅଛୁ ଏମିତି ଜାଗା ପାଇଁ? ଫ୍ରି ଶୋ କ୍ୟାମ୍ପ, ମାଗଣା ଯାତ୍ରା, ଫ୍ରି ଅଫ୍ କଷ୍ଟରେ ସମସ୍ତେ ଯାତ୍ରା ଦେଖିବେ। ଆଉ ଆଜି ତୋର ଅଭିନୟ ଅଛି ବା ସେଇ ଗୋଟିଏ ଭୁଲ ପାଇଁ। ଆଜି ନାଟକ କ'ଣ ଜାଣିନୁ? ଆଚ୍ଛା, ଏ ସୁନ୍ଦରୀ ରିଙ୍କି, ସୁନ୍ଦରୀ ରିଙ୍କି, ଜୟ ଜଗନ୍ନାଥ। ଇଏ କହିଲା ବା ତମ ଦି ଜଣ ଆଜି ଜଳଖିଆ ଖାଇବା ପାଇଁ ଯାଇଥିଲ। ମୁଁ କହିଲି ଦି ଜଣ ସୁନ୍ଦରୀ ଯାଇଥିଲ, ମୁଁ କହିଛି ଏଇ ଭିଡ଼ିଓରେ, ପଚାରୁନୁ ତାକୁ।
ସିଏ ଯାଇନି କେବେ।
ଆଚ୍ଛା।
ବେଳେ ବେଳେ ପଳାଏ ଆଉ।
ତୁ ନେଇକି ପଳେଇଥିଲୁ?
ହଁ, ମୁଁ ଡାକିଦେବି, ସେ ମତେ କହିଦେବ ଆଉ ମତେ।
ନା, ଆଜି ତୁ ତାର ସୁରକ୍ଷା କବଚ କି? ସୁରକ୍ଷା କବଚ। ଆଚ୍ଛା।
ସେ ପଛରେ ବସେ, ଯେତେବେଳେ ଗାଡି ରୁହେନି, ପଳେଇ ଆସେ ଆଗକୁ ବସିବା ପାଇଁ।
ତୁ କ'ଣ ଖାଇଛୁ ଆଜି?
ମୁଁ ଖାଲି ଦହିବରା।
ଖାଲି ଦହିବରା, ଆଉ କିଛି ଖାଇନୁ?
ଆଉ ପିଇଛି।
ନାଣ୍ଡି ବାବୁଲି।
ମୁଁ ବି ପିଇଛି, ମୁଁ ବି ପିଇଛି।
ଇଏ କ'ଣ ତୁ ନିଜେ ରୁମରେ ପ୍ରସ୍ତୁତ କରିକି ଆଣିଥିଲୁ?
ଦୋକାନ ଜିନିଷ।
ହଁ, ଆଚ୍ଛା, ଇଏ ମତେ ଦେଖେଇଲୁ, ମୋର ଭାରି ଲୋଭ ସେ ଜିନିଷ ପ୍ରତି। ମତେ ଦେବୁ? ପିଇବି, ସତରେ ପିଇବି। ର, ମୁଁ ଭିଡ଼ିଓ କରୁଛି, ସମସ୍ତେ ମତେ ଦେଖ। ମୋର ରିଙ୍କି ଆଣିଛି ନଣ୍ଡା ବାଗୁଲି, ଇଏ କ'ଣ ପେଟ ଥଣ୍ଡା ପାଇଁ, ସେ ବର୍ତ୍ତମାନ ଟିକେ ପିଇବା ଦେ। ଖୋଲିଦେଲୁ, ମୁଁ ସତରେ ପିଇଦେବି, ସବୁ ପିଇଦେବି। ନା, ଏପଟେ ଭିଡ଼ିଓ ଚାଲିଛି ବୋଲି ଭାଇକି ମନା କରିପାରୁନୁ। ଦେଖନ୍ତୁ, ଆପଣମାନେ ହେଉଛନ୍ତି ସାକ୍ଷୀ। ମତେ ରିଙ୍କି ଦେଲା ନଣ୍ଡା ବାଗୁଲି। ଦେଖୁନ।
ଆମର ରୋଷେଇ କରିବା ପାଇଁ ଲୋକ ଅଛନ୍ତି।
ଦିଦି ବହୁତ ଭଲ ପାଆନ୍ତି, ସେ ପଚା ହେଲାଣି ନା ଭାଇ, ଆମେ ତମ ସବସ୍କ୍ରାଇବର। ଅଙ୍ଗନବାଡ଼ି ଦିଦି କହିଲେ ଆମେ ତମ ସବସ୍କ୍ରାଇବର, ଆମେ ତମ ଭିଡ଼ିଓ ମଧ୍ୟ ଦେଖୁଛୁ। ମୁଁ କହିଲି ଭଲ ହେଲା, ଆଉ ଆମେ ଆପଣଙ୍କ ଜାଗା ରହୁଛୁ। ଆଉ ଏପଟେ ବ୍ୟାକଗ୍ରାଉଣ୍ଡରେ ରିଙ୍କି କହୁଛି, ଭାଇ ଡବାଟା ମୋତେ ଦେଇଦେବ। ଡବା ତୁ କ'ଣ କରିବୁ? ମୁନା ଭାଇ, କ'ଣ ଅପେକ୍ଷା କରୁଛ କାହାକୁ?
ରୁମକୁ ଯିବା।
ରୁମକୁ ଯିବ? କଳାରାହାଙ୍ଗ।
କଳାରାହାଙ୍ଗ।
ଆଜିଠୁ 4 ଦିନ।
4 ଦିନ।
17ରୁ 20 ଫ୍ରି ଶୋ କ୍ୟାମ୍ପ ଭାଇ।
4 ଦିନ ନା 3 ଦିନ?
4 ଦିନ ନା, 17, 18, 19, 20, ତିନୋଟି ପାର୍ଟି, କୋଣାର୍କ, ସୂର୍ଯ୍ୟ ମନ୍ଦିର, ସ୍ୱର୍ଣ୍ଣ ମହଲ।
ପାଖାପାଖି ସବୁ ପଡ଼ିଛି ବୋଧେ।
ଗୋଟେ 2 କିଲୋମିଟର ଭିତରେ।
ହଁ, ପଟିଆର ତ ପଡ଼ିଛି ସୂର୍ଯ୍ୟ ମନ୍ଦିର।
2 କିଲୋମିଟର ଭିତରେ। ଆଉ ନାଟକ ମୋ ହସରେ ତୁ ମୋ ଲୁହରେ ତୁ, ଫାଷ୍ଟ ନାଇଟ୍।
ବହୁତ ବଢିଆ ନାଟକ, ଦମଦାର ନାଟକ। ଆଉ ହଁ, ଏ ବର୍ଷ ନୂଆ ନାଟକ ଖଣ୍ଡଗିରିରେ 6 ଦିନ ଯାକ, 4 ଦିନ ଯାକ ଚାଲିଲା ଏ ନାଟକ, ବହୁତ ଦମଦାରରେ ଚାଲିଲା।
କାଲି ହବ ସେଇ ଗୋଟେ ଭୁଲ ପାଇଁ ଆଉ। ଖଣ୍ଡଗିରି ନାଟକ ଦେଖିଛନ୍ତି?
ହଁ, ଆପଣମାନେ ଆସନ୍ତୁ, ଯୋଉମାନେ ଦେଖିନାହାନ୍ତି ଏ ନାଟକ, ଆପଣମାନେ ଆସନ୍ତୁ, ଦେଖନ୍ତୁ, ଢେର ସାରା ମସ୍ତି ଏନ୍ଜୟ କରିବା। ଆଉ ବହୁତ ବଢ଼ିଆ ବଢ଼ିଆ ସିନ୍ ଅଛି, ଭଲ ଷ୍ଟୋରି, ଦମଦାର ନାଟକ। ଆପଣମାନଙ୍କ ଅପେକ୍ଷାରେ ଆମେ ଅଛୁ।
ଆଉ ହଏ ହେ କୁଆଡ଼େ ଗଲା?
ଗାଡ଼ିରେ ବସିଛନ୍ତି।
ବସିଛି ନା ଶୋଇଛି?
ନା, ବସି, ଡୋର ଖୋଲା ଅଛି।
ଡୋର ଖୋଲା ଅଛି, ତା ପାଖକୁ ଯିବା।
ଚାଲ।
ଚାଲୁନ ଯିବା, ଚାଲୁନ। ଆଉ କେତେ ଦିନ ରହିବେ? ମାତ୍ର ମାସେ। ଦୁଃଖ ଲାଗୁଛି ତମେ ପଳେଇ ଯିବ ଆମକୁ ପର କରିକି। ପର ହେଇଗଲା ପଣତ କାନି। ନାଇଁ, ମୁଁ ତମ ଆଖଡ଼ା ଶାଳକୁ ଯିବି।
ନା, ହଁ।
ଆଖଡ଼ା ଶାଳକୁ ଯିବି।
ପାଖରେ ନ ରହିପାରେ।
ହଁ, କିନ୍ତୁ ଭଲ ହୃଦୟରେ ଅଛି। ଆଉ କଣ, ପାଖରେ ନହେଲେ ମଧ୍ୟ ହୃଦୟରେ ଅଛି। ଆଉ ହଏ ହଏ କି ନିଦଲ ତୋର।
ବନ୍ଦ କରିଦେ।
ଆଚ୍ଛା, ଗରମ। ଏ ତମେ ମୁନା ଭାଇ ଏତେ କଞ୍ଜୁସ ନା, ତମେ ମୋ ଭଉଣୀଟାକୁ ଗରମରେ ସିଝଉଛ କାଇଁ? ଏସିଟା ଚାଲୁ କଲନି?
ଦେଇଥିଲି ମୁଁ। ଦେଖିଲି ଇଆଡ଼େ ଯେତେବେଳେ ଲେଟ୍ ହେଲାଣି, କହି ହବନି। ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଁ ଛିଡା ହେଇଛି।
ଓ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଠିଆ ହେଇଛ?
ଟାଇମିଂ କିଛି ଥିଲେ ମୁଁ ଚଲେଇ ଦେଇଥାନ୍ତି।
ରୂପା, ସତରେ ତମେ କହିବ, ଆଜି ଗାଡି ଷ୍ଟାର୍ଟ ବନ୍ଦ କରିବା ପାଇଁ କିଏ କହିଲା? ତମେ କହିଲ ନା ମୁନା ଭାଇ?
ପହଞ୍ଚିଗଲୁ, ଗାଡ଼ି ଷ୍ଟାର୍ଟ ବନ୍ଦ କରିଦେଲୁ।
ଆଚ୍ଛା, କାଳେ ପଇସା ଟିକେ ଅଧିକା ଖର୍ଚ୍ଚ ହେଇଯିବ।
ଆମେ ଗରିବ ଲୋକ।
ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି କହୁଛନ୍ତି। ଆଉ ରାନୀ ଆସିନି କି?
ରାନୀ ଆସିବ ଆଉ 4 ଦିନ।
ତାଳୁଆ ବାଲିକୁଦା କ୍ୟାମ୍ପରେ ଆସିବ ପୁରା।
ତାଳୁଆ ବାଲିକୁଦା।
ମୁଁ ତାକୁ ଡରେଇ ଦେଇଥିଲି। ମୁଁ କହିଲି ଯୁଦ୍ଧ ହଉଛି ମାଟା, ଯାହାନି ଜମା, ଛୋଟ ପିଲା ଇଏ ସିଏ କହିଲି। ସେ ସବୁ
ତମେ ତାକୁ ଇମୋସନାଲ ବ୍ଲାକମେଲିଂ କରୁଛ ସବୁବେଳେ ନା?
ବୁଝି ଯାଇଥିଲା। ପୁଣି ମେସେଜରେ ଦେଖି ପକେଇଲା ଯେ ବାବା, ଯୁଦ୍ଧ ବନ୍ଦ ହେଲାଣି ପରା, ନେଇକି ଚାଲୁନା।
ତମେ ଯୋଉ ବାହାନା କରୁଛ, ସେଇ ବାହାନାରେ ତମେ ବିଫଳ ହଉଛ। ଆଚ୍ଛା ରୂପା, ଆଜି ନାଟକ ମୋ ହସରେ ତୁ ମୋ ଲୁହରେ ତୁ ରାଜଧାନୀ। ହଁ, ଆଜି ହ୍ୟାଟ୍ରିକ୍ 3 ଦିନ ଧରି ସେଇ ନାଟକ ହଉଛି।
ଓ ମାଇ ଗଡ୍।
ଆଉ 3 ଦିନ ଧରି ସେଇ ଗୋଟିଏ ନାଟକ। ଆଉ
ସେ ଝାଳ ଫାଳରେ ମୁଣ୍ଡ ଚୁଟି ଫୁଟି ଓଦା ହେଇ ମାନେ ଜାରା ଖରାପ।
କଣ 4 ଲକ୍ଷ ଟଙ୍କା ନେକଲେସ୍ ପିନ୍ଧୁଛ ତମେ, ଅସୁବିଧା କଣ ହଉଛି? ଗୁଲୁ ଗୁଲା ଆଣିଥିଲେ ଆଉ କୋଲ୍ଡ ଡ୍ରିଙ୍କସ୍ ଆଣିନାହାନ୍ତି?
ତେଲ ଭାଜି ଖାଇବା ପାଇଁ।
ହଁ, ସେ ଖାଉନାହାନ୍ତି, ଆମିଷ ବି ଛାଡ଼ି ଦେଇଛନ୍ତି। ଆଚ୍ଛା।
ପ୍ରିୟ ନୁହଁ ମୋର।
କୋଲ୍ଡ ଡ୍ରିଙ୍କସ୍ ପ୍ରିୟ ନୁହଁ ତମର। ଆଉ କଳାରାହାଙ୍ଗ ତମେ ଆଗରୁ ଆସିଥିଲ?
ମୋର ମନେ ନାହିଁ।
ମନେ ପଡୁନି? ହଁ, ନାଇଁ, ଏଇ ପାଖାପାଖି ବହୁତ କ୍ୟାମ୍ପ ମଧ୍ୟ ଅଛି।
ତାଙ୍କର ମନେ ଥିବ ସବୁ।
ଆଚ୍ଛା, ଆଜି କଣ ଖାଇଛ ତମେ?
ଆଜି ମୁଁ କିଛି ଖାଇନି, ଖାଲି କଫି ଗୋଟେ ପିଇଛି।
କଫି? କଫି ଭଲ ଲାଗିଲା?
ୟେସ୍।
କୋଉ ଜାଗାରେ କଫି ପିଇଲ?
ଜାଗା ନା ମନେ ନାହିଁ, ଏଇ ଆସିଲା ବାଟରେ, ଅଳ୍ପ ବାଟ।
ଆଚ୍ଛା, ଏଇ ପାଖାପାଖି ଆଉ।
ହଁ।
ଠିକ ଅଛି। ଆଜି କଣ ପ୍ଲାନିଂ କଣ ଅଛି ଶନିବାରର ଆଜି? ଜୟ ଜଗନ୍ନାଥ ଆଜ୍ଞା, ଭଲ ଅଛନ୍ତି?
ଆଜ୍ଞା।
Thank you. ବଢିଆ ବଢିଆ। ଆଜି ଯାତ୍ରା ହବ ଆପଣଙ୍କ ଗାଁରେ। ଆଉ ଆପଣଙ୍କ ନାଁ କଣ?
ଭରତ ମହାବଳୀ।
ଆଜ୍ଞା, ଠିକ ଅଛି ଭାଇ, ରାତିରେ ଦେଖା ହବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାଅ, ଏଇ ତ ଭଲ ପାଇବା ଯାତ୍ରା ପ୍ରେମୀମାନଙ୍କର। Thank you, thank you.
ଆଜ୍ଞା।
ନାଇଁ, ସମସ୍ତେ ପ୍ରାୟ ଏ ଜାଗାର ଯାତ୍ରା ପ୍ରେମୀମାନେ ସମସ୍ତେ ଆସନ୍ତି ନା। ମୁଁ ପୁରୁଣା ଏ ଜାଗାର ପ୍ରାୟ 3-4 ଥର ଆସିଲିଣି, ହେଲା କି?
ହଁ ନା।
ତେଣୁ ସମସ୍ତେ ଗୋଟେ ଅଧିକା ଭଲ ପାଇବା ଦଉଛନ୍ତି, ଖୁସି ଲାଗୁଛି ଆଉ। ଆଚ୍ଛା, ଠିକ ଅଛି। ତ ତମେ ଯେହେତୁ ଆସିଛ ବ୍ଲଗ୍ସରେ, ଆଉ ଗୋଟେ ଛୋଟ ଡାଇଲଗ ଗୋଟେ କହୁନ ଆଜି ନାଟକର।
ଝାଳ ବହୁତ ହବ।
ହଁ, ଠିକ ଅଛି। ଏଇ ଭିଡ଼ିଓ ମୁଁ ଏଡିଟ୍ କରିବିନି ବୋଲି ଆଗରୁ ସମସ୍ତଙ୍କୁ କହିସାରିଛି। ତମେ ଡାଇଲଗ କୁହନି, ଚଳିବ, କିନ୍ତୁ ଝାଳରେ ତମେ ପୋଛି ହଉଛ। ହୟ ହୟ ମ୍ୟାଡ଼ାମ, ସମସ୍ତେ ଦେଖୁଛନ୍ତି। ଆଉ ତମର ସମ୍ବଲପୁର ବହୁତ ଫ୍ୟାନ୍, ହୟ ହୟ କହୁଛ ନା, ପଶ୍ଚିମ ଓଡ଼ିଶା ଫ୍ୟାନ୍ ତମର ପ୍ରବଳ।
ଭାଇରାଲ ହେଇଯାଇଛି ଆଉ।
ପୁରା ଭାଇରାଲ ହେଇଯାଇଛ ଆଉ। କିନ୍ତୁ କୋଣାର୍କ ଭାଇରାଲ ଆଉ ମାତ୍ର କମ ଦିନ ତମର ଆଉ।
ଆଉ କେତେ, ଆଉ ମାସେ?
ମାସେ ଆଉ।
ଆଜି ହେଲା କେତେ ତାରିଖ? 17 ତାରିଖ। ମାସେ ବି ନାହିଁ, 4 ମାଇନସ୍ 4, 13 ତାରିଖ ଲାଷ୍ଟ।
25 ଦିନ ଆଉ।
ଆଉ 26 ଦିନ ପାଖାପାଖି। ଆଉ ଦିନ ଗଣିଲେ ଦିନ ସରିବନି ଲୋ। ହେଲା ନାଇଁ, ନିହାତି ତମ କଥା ମୋର ମନେ ପଡ଼ିବ ପବିତ୍ର ରକ୍ଷାବନ୍ଧନରେ।
ରାକ୍ଷୀ ପୂର୍ଣ୍ଣିମା।
ଶ୍ରୀଧର ଭାଇ, ହଁ, ରାକ୍ଷୀ ପୂର୍ଣ୍ଣିମାରେ ମନେ ପଡ଼ିବ। ଆମେ ଦି ଜଣ, ଶ୍ରୀଧର ଭାଇ ମୁଁ କଥା ହଉଥିଲୁ, ଯାଇ ରୂପା ଆମକୁ ରାକ୍ଷୀ ବାନ୍ଧେ, ନଳିନ ଅପା ଆମକୁ ରାକ୍ଷୀ ବାନ୍ଧନ୍ତି। ଯେଉଁମାନେ ସବୁ ରାକ୍ଷୀ ବାନ୍ଧନ୍ତି ନା, ସେଦିନ ବେଶୀ ମନେ ପଡ଼ିବ। ଆଉ ତମେ ତ ଅନ୍ୟ ପାଟିରେ ଥିବ, ଆଉ ଯଦି ପାଖାପାଖି ପାର୍ଟି ଥିବ ନିହାତି ଯିବି।
ମାଡ଼ିଯିବ ଆଉ।
ମାଡ଼ି ଚାଲ, ପାଖାପାଖି ରହିଲେ। ନାଇଁ, ରାଜ ଦରବାର ମୁଁ ତ ଯିବି, ଆଖଡ଼ାଶାଳକୁ ନିହାତି ଯିବି, ଆଖଡ଼ାଶାଳରେ ଦେଖାହବ। ଆଉ ଭଗବାନ କରନ୍ତୁ ରାଜ ଦରବାର ପାର୍ଟିରେ ମଧ୍ୟ ତମ ମନପସନ୍ଦର ଚରିତ୍ର ମିଳୁ। ନାଇଁ, ତମେ କୋଉ ଚରିତ୍ର ପାଇଁ ଆଶାୟୀ ଅଛ? ଲୋଭ ରହିଛି ଚରିତ୍ର ପ୍ରତି?
ନାଇଁ, ମୋର ଲୋଭ ସେମିତି କିଛି ନାହିଁ। ଯେକୌଣସି ଚରିତ୍ର ମିଳୁ, ଟିକେ କାମ ଥିବା ଦରକାର।
ଯାହା ମିଳୁ ଖୁସି।
ଖୁସି।
ଅଭିନୟ ବାସ କରିବାର ଅଛି।
ନେଗେଟିଭ କରିବି, ପଜିଟିଭ କରିବି, ସବୁ କରିବି।
ଆଚ୍ଛା, ନେଗେଟିଭ କରିବ। ବର୍ତ୍ତମାନ ଛୋଟି କଲ, ଟିକେ ଡିଫରେଣ୍ଟ।
ପଜିଟିଭ।
ହଁ, ଉଗ୍ର ଚଣ୍ଡୀ କରିଛ। ଠିକ ଅଛି।
ନେଗେଟିଭ କରିଛି।
ନେଗେଟିଭ।
କନ୍ୟା କାଞ୍ଚି କୋଣାର୍କରେ ପଜିଟିଭ କରିଛି।
ପଜିଟିଭ କରିଛ ନା, ସେଟା ମାନେ ସେ ଚରିତ୍ରଟା ଏମିତି କନଫ୍ୟୁଜ ହେଇଯାନ୍ତି ଦର୍ଶକ, ଇଏ ନେଗେଟିଭ ନା ଇଏ ପଜିଟିଭ, ଯେଉଁମାନେ ଦେଖିଛନ୍ତି।
ବାପ ଝିଅ ଭିତରେ ଅଭିମାନ ଭିତରେ ଟିକେ ରାଗରସ ଆଉ।
ହଁ, ସେ ରାଗରୁଷା ଅଭିମାନ ଥାଏ ସେଇ ନାଟକରେ। ତ ସମ୍ପୂର୍ଣ୍ଣ ଭିନ୍ନ ଚରିତ୍ର ଆଉ କଣ ବାକି ରହିଛି?
ଆଉ
କୋଉ ଚରିତ୍ର ମିଳିଲେ ଟିକେ ଅଧିକା ତମେ ଖୁସି ହବ?
ଖୁସି ସେମିତି କଣ, ମୁଁ ତ ସବୁ ଚରିତ୍ର କରିଛି, କେବଳ ପୋଲିସ ପାର୍ଟ କରିନି। ମତେ ପୋଲିସ ପାର୍ଟ ଦେବେନି।
କାହିଁ ଦେବେନି?
ମୁଁ କନେଷ୍ଟବଳକୁ ଦେଖାଯିବ।
ଇଏ ତ ଗୋଟେ କମେଡି କରିଦେଲ ନା, ମତେ ପୋଲିସ ପାର୍ଟ ଦେଲେ ମୁଁ କନେଷ୍ଟବଲ ଭଳିଆ ଦେଖାଯିବି। ହଁ, ଠିକ ଅଛି। ପୋଲିସ ପାର୍ଟ ମଧ୍ୟ ନଳିନ ଅପା କରୁଛନ୍ତି ବର୍ତ୍ତମାନ, ଆଗରୁ ସମସ୍ତେ କରୁଛନ୍ତି। ପୂଜା ମଧ୍ୟ ଗୋଟେ ନାଟକରେ କରିଥିଲା, ମିଟୁନା ବାପା ମଧ୍ୟ କରିଥିଲା। ପ୍ରାୟ ସମସ୍ତେ କରନ୍ତି, ସବୁ ପ୍ରକାର ଚରିତ୍ର କରନ୍ତି।
ଯାହା ଦେବେ ସାର୍ ସବୁ କରିବା ଆଉ ହାତ
ଠିକ ଅଛି। ମୁନା ଭାଇ, କଣ ଚାଲିଛି ସେଠି?
ଆମଠୁ କେତେ ବଡ
ଆଚ୍ଛା।
ଆମଠୁ କେତେ ସିନିୟର କଳାକାର ମାନେ ଅଛନ୍ତି, ସେମାନେ କରିବେ ନା ଆଉ ଆମେ ତାଙ୍କ ସାଇଡରେ କରିବା, ଏଥିରେ କଣ ଅଛି?
ଆଜ୍ଞା, ଠିକ ଅଛି, ଧନ୍ୟବାଦ ମୋ ଭଉଣୀ। ସବୁବେଳେ ଏମିତି ହସୁଥା ବାସ୍। ଭଗବାନ ତୋତେ ଘଣ୍ଟ ଘୋଡ଼େ ରଖନ୍ତୁ, ମା ତାରିଣୀ ସହାୟ ହୁଅନ୍ତୁ, ମା ଶାରଳା ସହାୟ ହୁଅନ୍ତୁ, ଆଉ ମା ସରସ୍ୱତୀ ସବୁବେଳେ ତୋ କଣ୍ଠରେ ବିରାଜମାନ କରନ୍ତୁ। ବାସ୍, ମୋ ଭଲ ପାଇବା ସବୁବେଳେ ମୋ ଭଉଣୀ ପ୍ରତି ଅଛି, ଥିଲା, ଅଛି ଆଉ ରହିବ ମଧ୍ୟ। ପୁଣି ଥରେ।
ବର୍ଷ ପରେ ଭୁଲିଯିବ, ମନେ ଥିବ।
କିଏ ଭୁଲିଯିବ ଲୋ?
ତମେ।
ସମସ୍ତେ ଭିଡ଼ିଓ ଏଡିଟ୍ ବି ହବନି ଜମା, ମୁଁ ଏଡିଟ୍ କରିବିନି। ମୁଁ ଭୁଲିବି କି ନାହିଁ ତୁ ନିଜେ ଦେଖିପାରିବୁ। ତୁ ମୋ ଭିଡ଼ିଓ କେତେ ଦେଖୁଛୁ, କେତେ ଭିଡ଼ିଓରେ ଭଲ ପାଇବା ଆସୁଛି, ମୁଁ ଜାଣିପାରିବିନି। ମୁଁ ନିହାତି ଭଲ ପାଇବା ଦେବି ଆଉ ଅଛି, ରହିବ ମଧ୍ୟ। କେହି କାହାକୁ ଭୁଲିବେନି। କ'ଣ ଅଛି ସଂସାରରେ? କିଛି ନାହିଁ। ପୁରୀ ଦର୍ଶନ କଲୁ ନା ସେଠି?
ହଁ, ଯାଇଥିଲି ପୁରୀ।
ହଁ, କେତେ ଦିନ?
ନା, ମୁଁ ପୁରୀ ଯାଇନାହିଁ।
ଏଇଟା ଏଡିଟ୍ ହବନି, କାହିଁକି ନା ଏଇଟା ଥିଲା ରାନୀ ପାଇଁ। ମୁଁ ଜାଣିଲି ରାନୀ ପାଇଁ, ଯେତେବେଳେ ଜିଭ କାମୁଡ଼ି ଦେଲୁ ନା, ମୁଁ ଭାବିଲି ରାନୀ ପାଇଁ, କାରଣ ରାନୀ ବୋଧେ କହିଥିବ ତମେ ଯଦି ପୁରୀ ଯିବ ମତେ ଡାକିବ।
ସେ କହିଛି ନା ମତେ ପୁରୀ, ତମେ ପୁରୀ ଗଲେ ମୁଁ ଯିବି, ସେଥିଲାଗି ମୁଁ ଗଲିନି ଆଉ।
ଆଉ ସତ କଥା କହିବୁ, ସିଏ ଅଧିକା ପୁରୀ ପାଇଁ ଆଶାୟୀ ଥିଲା ନା ୱାଟର ପାର୍କ ପାଇଁ ବେଶୀ ତାର ଇଣ୍ଟରେଷ୍ଟ ଥିଲା?
ତାର ମାନେ ୱାଟର ପାର୍କ ପୁରା ଇଣ୍ଟରେଷ୍ଟ ଥିଲା, ତାପରେ ହଉଛି ମାନେ ସମୁଦ୍ରରେ ଗାଧୋଇବାଟା।
ଓ ସମୁଦ୍ର ଗାଧୁଆ। ମନେ ଅଛି, ସମୁଦ୍ର କୂଳରେ ମୋ ସ୍ତ୍ରୀ ପୂଜା ବି ଆସିଥିଲା, ରାନୀ ବି ଆସିଥିଲା। ରାନୀ କି ସାବୁନ ଲଗେଇକି ସାମ୍ପୁ କରିକି ଗାଧେଇଥିଲା, ମୋର ଠିକ ମନେ ଅଛି। ଟିକେ ନାକୁ ଗୋଟେ ବୋଟଲ ପାଣିରେ ତା ସାମ୍ପୁ କରିକି ଗାଧା ହେଇଥିଲା। ସେ ଭିଡ଼ିଓ ମଧ୍ୟ ଅଛି ଚ୍ୟାନେଲରେ, ପୁରୀ ସମୁଦ୍ର କୂଳର ମସ୍ତି ଭିଡ଼ିଓ। ସେ ଛୁଆଟି ହେଇଥିଲା ଆଉ କେତେ?
ହଁ, ହେଲାଣି 4-5 ବର୍ଷ ହେଲାଣି।
3 ବର୍ଷ। 4-5 ବର୍ଷ ତଳର କଥା ଆଉ।
ସେ 3 ବର୍ଷ ଥରେ ଆସିଥିଲା। ଏଇ 4-5 ବର୍ଷରେ ଦିଥର ଆଉ ଦିଥର।
ଏବେ ବେଶୀ ଚାଲାକ ହେଇଗଲା ନା?
ତିନି ଥର ପୁରୀ ହେଇଗଲାଣି, ହଁ।
ଦୁଷ୍ଟ ହଉଛି ନା ଟିକେ ଟିକେ?
ପୁରା ଜିଦଖୋର।
ଜିଦଖୋର।
ପ୍ରବଳ ଜିଦଖୋର।
ଯେହେତୁ ଗୋଟିଏ ବୋଲି ଛୁଆ, ସେଥିପାଇଁ ସ୍ନେହରେ ବଢିଛି।
ଖାଇବାର ଅଳି ନାହିଁ, ମାନେ ଗୋଟାଏ ଜିନିଷ ଅଳି କଣ, ଖାଲି ନୂଆ ଡ୍ରେସ ପିନ୍ଧିବ, ନୂଆ ଜୋତା ପିନ୍ଧିବ, ନୂଆ ନୂଆ କଷ୍ଟ୍ୟୁମ ଦରକାର।
ତାର ଦୁର୍ବଳତା, ୱିକ୍ ପଏଣ୍ଟ ହଉଛି ନୂଆ ଜିନିଷ ପ୍ରତି ଲୋଭ।
ମେକଅପ୍ ଜିନିଷ। ସଜେଇ ହବ ଖାଲି ଆଉ ଖାଇବା କଥା ନାହିଁ, ହଁ।
ସଜେଇ ହବ। ହଁ, ମାନେ ଖାଇବାଠୁ ଆରମ୍ଭ ସଜେଇ ହବାଟା ତାର ଟିକେ ଅଧିକା।
ହଁ, ସେ ଜାଣିଛ, ଦିନକୁ ଦିନ ମାତ୍ର ଗୋଟେ ଗୋଟେ ନୂଆ ନୂଆ ଡ୍ରେସ ଦିଅ। ତମର ଯଦି ବାହାଘର ହବ ମୁଁ ନୂଆ ଡ୍ରେସ ପିନ୍ଧିବି, ତାଙ୍କର ଗୋଟେ ବାହାଘର ହେଲା ମୁଁ ନୂଆ ଡ୍ରେସ ପିନ୍ଧିବି, ତାଙ୍କ ବାହାଘର ତୁ କାହିଁ ନୂଆ ଡ୍ରେସ ପିନ୍ଧିବୁ? ହଁ, ସେ ଯୋଉଟା ପିନ୍ଧିଥିବ ଥରେ ସେଟା ମାରା, ସେଟା ହବନି। ନୂଆଟା କିଣିକି ଆଣ, ମୁଁ ପିନ୍ଧିବି, ତାପରେ ବାହାଘରକୁ ଯିବି, ନହେଲେ ଯିବିନି, ତମେ ଯାଅ।
ଆଚ୍ଛା, ସେମାନେ ଯେତେ ବି ପଇସା ହଉ କିନ୍ତୁ ନୂଆ ଟିକେ ଦରକାର ତାର।
ନୂଆ ପିନ୍ଧିବ।
ନୂଆ ବସ୍ତ୍ର। ତାର ଗୋଟେ ସାଇକୋଲୋଜି ଆଉ ନୂଆ ଡ୍ରେସ ପିନ୍ଧିଲେ ତାକୁ ଟିକେ କମ୍ଫର୍ଟେବଲ ଲାଗେ ଆଉ।
ବାସ୍।
ବଢିଆ ବଢିଆ, ଠିକ ଅଛି। ନାଇଁ, ରାନୀ ଯଦି ଏ ଭିଡ଼ିଓ ଦେଖୁଥିବ ତ ନିହାତି ସେ ଖୁସି ହବ, ଯାହା ମୋ ବାବା ମତେ ନୂଆ ଡ୍ରେସ ଦଉଛନ୍ତି। କିନ୍ତୁ ଦୁଃଖ ଟିକେ କରିବ ପୁରୀ କଥା ଉଠିଲା ପରେ ଆଉ। ହଁ, ତାକୁ ନେଇକି ପଳେଇ ଆସିବ।
ଆମେ ତ ଯାଇନୁ ପୁରୀ ଆଉ।
ପୁରୀ ଯାଇନ ଆଉ?
ନା।
ସବୁ ଜାଣି ସାରିଛନ୍ତି ଆଉ, ହେଲା। ହଉ, ଠିକ ଅଛି, ଯାହା ହଉ ଏମିତି ମଜାମସ୍ତି କରୁଥା ମୋ ଭଉଣୀ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଠିକ ଅଛି, ଏଇ ଜାଗାରେ ସମସ୍ତେ ଆସିକି ରହିଲେଣି ଆଉ ମେସ୍ ଫେସ୍ ସେଇଠି ଅଛି। ପ୍ରବଳ ଝାଳ। ନାଇଁ, ତମର ତ ଗୋରୀ ଝିଅ ମାନଙ୍କର କଣ ଝାଳ ବୋହୁଛି? କିଛି ଝାଳ ବୋହୁନି, ଅଏଲ ସ୍କିନ୍।
ନାଲିଆ ନେଲା କଳା ଦେଖାଗଲେ।
ଆଚ୍ଛା, ମେକଅପ୍ ନେଲା ପରେ ତ ସବୁ ରେଡି ଆଉ କଣ। ଠିକ ଅଛି। ଗ୍ରାମ୍ୟ ମଙ୍ଗଳ ଯାତ୍ରା କମିଟି କଳାରାହାଙ୍ଗର ସେକ୍ରେଟାରୀ ସାର୍, ଟିକେ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ?
ଆଉ ଶୁଭକାନ୍ତ ବେହେରା।
ଆଜ୍ଞା, ଠିକ ଅଛି। ତ ଆପଣଙ୍କ ଏଇ ଯୋଉ କମିଟିକୁ ନେଇକି ଆଉ ପୁରୁଣା ପରମ୍ପରାକୁ ନେଇକି ବହୁତ ଦିନର ଅନୁଷ୍ଠାନ, କଣ କହିବା ପାଇଁ ଚାହିଁବେ?
ଚନ୍ଦନ ଯାତ୍ରା ବହୁତ ପୁରୁଣା। ସେଠି ଆମେ ସବୁ ଓଡ଼ିଶାର ଯାହା ବଡ଼ ବଡ଼ ଯାତ୍ରା ପାର୍ଟି ସେମାନଙ୍କୁ ଆଣିକି ଆମେ ଯାତ୍ରା ଏଠି କରୁ। 4 ଦିନ ଆମ ଯାତ୍ରା ଏଠି ହୁଏ ଚନ୍ଦନ ସମୟରେ।
7 ଦିନର ହେଲା ଟୋଟାଲ ଠାକୁର ଚାପ ଖେଳନ୍ତି, ତାପରେ 4 ଦିନର ହୁଏ ଆମର ଯାତ୍ରା। ଆଉ ଫ୍ରି ଶୋ ଯାତ୍ରା, ସମସ୍ତେ ଫ୍ରି ଶୋ ହୁଏ। ଗାଁର ସବୁ ଲୋକ ଆମ ଅଛନ୍ତି, ଝିଅ ବୋହୂମାନେ ସବୁ ଆସନ୍ତି, ଦେଖନ୍ତି। ସେଥିପାଇଁ ତାଙ୍କ ପାଇଁ ମେନଲି ତାଙ୍କ ପାଇଁ କରାଯାଏ।
ସମସ୍ତେ ବନ୍ଧୁବାନ୍ଧବ ମଧ୍ୟ ଅପେକ୍ଷା କରନ୍ତି, ବର୍ଷକୁ ଥରେ କେବେ ହବ ଚନ୍ଦନ ଯାତ୍ରା।
ଆମ ଗାଁର ଯୋଉ ଝିଅମାନେ ସବୁ ବାହା ହେଇଛନ୍ତି ବାହାରେ, ତାଙ୍କର ଏଇଟା ମୁଖ୍ୟ ଗୋଟେ ମିଳନ ଜାଗା। ଯିଏ ଆସନ୍ତି ଗାଁରେ ସବୁ ତାଙ୍କ ସାଙ୍ଗସାଥି ସାଙ୍ଗେ ମିଶିବା ପାଇଁ, ଏଇଟା ତାଙ୍କର ହେଲା ଗୋଟେ ମୁଖ୍ୟ ପର୍ବ ଏଇଟା।
ଗୋଟେ ମାଧ୍ୟମ।
ମାଧ୍ୟମ, ଏଇଟା ମାଧ୍ୟମ। ସେ ଯୋଉଟାରେ ଆସିଲେ ସେ ତାଙ୍କର ଦେଖା ହୁଏ ସମସ୍ତଙ୍କ ସାଙ୍ଗରେ। ଆଉ ସେଥିପାଇଁ ଆମର ଯାତ୍ରାଟା ମୁଖ୍ୟ, ମେଜରଲି ଆମ ଗାଁର ସ୍ତ୍ରୀ ଲୋକମାନଙ୍କ ପାଇଁ ଯାତ୍ରା ଆମେ କରୁ ଏଇ ଜାଗାରେ। ଆଉ ଠାକୁରଙ୍କ ତ ଠାକୁରଙ୍କ ପାଇଁ ଯାତ୍ରା, କିନ୍ତୁ ଆଉ ସେଠି ସେମାନଙ୍କର ଉତ୍ସାହ ଅଧିକା ସେଠି ସେ ଜାଗାରେ।
ଆଜ୍ଞା, ତ ଆପଣଙ୍କ ବର୍ତ୍ତମାନ କମିଟି ମେମ୍ବର କେତେ ଜଣ ଅଛନ୍ତି?
ମେମ୍ବର ଆମର ଅଛନ୍ତି ବର୍ତ୍ତମାନ 42 ଜଣ।
42 ଜଣ। ପଳେଇଗଲେ ରୁମକୁ ମୁନା ରୂପା ଯୋଡ଼ି। ଟାଟା, ବାଏ ବାଏ। ଏ ରୂପାକୁ ଟିକେ ଏସି ଭିତରେ ପୁରେଇ ଦେଲ, ଦେଇଦିଅ, ଝାଳ ଅଧିକା ବୋଇଲାଣି। ଠିକ ଅଛି, ଟାଟା।
ଲେଖିଦେଲା ଏଇ କାହାଣୀ।